ଆମେରିକାର ଦୋମୁହାଁ ନୀତିକୁ ଭାରତର ବିରୋଧ। F-16 ଲଢୁଆ ବିମାନର ଉନ୍ନତୀକରଣ ପାଇଁ ପାକିସ୍ତାନକୁ 450 ନିୟୁତ ଡଲାରର ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ୍। ଏହାକୁ ଜୋରଦାର ବିରୋଧ କରିଛି ଭାରତ। ଆମେରିକାର Secretary of State for South and Central Asian Affairs Donald ଲୁରେ ପ୍ରତିବାଦ କରିଛି ଭାରତ। ଡିଲ୍ ସମ୍ପର୍କରେ ଭାରତକୁ କାହିଁକି ଆଗୁଆ ଜଣାଗଲା ନାହିଁ ବୋଲି ପ୍ରଶ୍ନ କରାଯାଇଛି। ଏହା ସହିତ ଯେଉଁ ସମୟରେ ଏହି ଡିଲ୍ ହୋଇଛି, ଏହାର ବିରୋଧ କରିଛି ଭାରତ। ଯେତେବେଳେ ଭାରତ ଆମେରିକା 2+2 ଆଲୋଚନା ଚାଲିଥିଲା, ସେହି ସମୟରେ ଏଭଳି ନିଷ୍ପତ୍ତି ନେଇଛି ଆମେରିକା। ଭାରତର ସୁରକ୍ଷା ସହିତ ଏହା ଜଡ଼ିତ ଥିବାରୁ ଏହାର ପ୍ରତିବାଦ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାତିଲ କରିଦେଇଥିବା ସାମରିକ ଚୁକ୍ତିକୁ ପୁଣି ଉଜ୍ଜୀବିତ କରିଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଜୋ ବିଡେନ୍। F-16 ଲଢୁଆ ବିମାନର ଉନ୍ନତୀକରଣ ପାଇଁ ଇସଲାମାବାଦକୁ 450 ନିୟୁତ ଡଲାରର ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ୍। ଚଳିତ ମାସ ଶେଷ ଆଡ଼କୁ ଆମେରିକାର ଗସ୍ତରେ ଯିବେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କାମାର ଜାଭେଦ ବାଜୱା। ସେହି ସମୟରେ ଚୁକ୍ତି ଫାଇନାଲ ହେବ ବୋଲି ଜଣାପଡ଼ିଛି ଏବଂ ଚୁକ୍ତି ଉଜ୍ଜୀବିତ କରାଇ ଖୁବ୍ ଶୀଘ୍ର ସେସବୁ ଯନ୍ତ୍ରାଂଶ ଯୋଗାଇ ଦେବାକୁ ଗତ ଜୁଲାଇ ମାସରେ ୱାଶିଂଟନକୁ ଅନୁରୋଧ କରିଥିଲେ ଜେନେରାଲ ବାଜୱା। ରୋନାଲ୍ଡ ରିଗନ ରାଷ୍ଟ୍ରପତି ଥିବାବେଳେ 1980 ଦଶକରେ ଆମେରିକାଠାରୁ ପ୍ରଥମ F-16 ଲଢୁଆ ବିମାନ ପାଇଥିଲା ପାକିସ୍ତାନ। ଯେତେବେଳେ ଭାରତର ତୀବ୍ର ବିରୋଧ ସତ୍ତ୍ୱେ ୱାଶିଂଟନ ପାକିସ୍ତାନକୁ ଏହା ଯୋଗାଇ ଦେଇଥିଲା। ଆତଙ୍କବାଦ ଦମନ ଉଦ୍ଦେଶ୍ୟରେ ଏସବୁ ଲଢୁଆ ବିମାନ ବ୍ୟବହାର କରାଯିବ ବୋଲି ଚୁକ୍ତି ହୋଇଥିଲା, କିନ୍ତୁ ପାକିସ୍ତାନ ତାହା ଉଲ୍ଲଂଘନ କରିଆସୁଥିଲା। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ 2018 ମସିହାରେ ପାକିସ୍ତାନ ସହ ସବୁ ପ୍ରକାରର ସାମରିକ ଚୁକ୍ତି ବାତିଲ କରିଦେଇଥିଲେ, ଯାହା ଏବେ ବିଡେନଙ୍କ ଅମଳରେ ପୁଣି ଉଜ୍ଜୀବିତ ହେବାକୁ ଯାଉଛି।